ଗୃହିଣୀ ରୂପେ ଘର କାମ କରିବା ସହ ନିଜେ କିପରି ସ୍ୱାବଲମ୍ବୀ ହେବେ, ସେ ନେଇ ଅନେକ ପ୍ରୟାସ କରନ୍ତି ମନମୋହିନୀ। ଘର କାମ ସରିବା ପରେ ବଳକା ସମୟକୁ ନଷ୍ଟ ନ କରି ନିଜେ କିପରି ସ୍ୱାବଲମ୍ବୀ ହେବେ, ସେ ନେଇ ଘର ପଛ ପାର୍ଶ୍ୱରେ ଥିବା ବଗିଚା ଦେଖିଲେ ଆଖି ଲାଖିଯିବ। ଥରେ ଦେଖନ୍ତୁ ଏହି ବଗିଚାକୁ, କିଭଳି ଭଳିକି ଭଳି ଗଛ, ବର୍ଷ ତମାମ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଛନ୍ତି। ବଗିଚା ଭିତରେ ମାଛ, କୁକୁଡ଼ା, ବତକ, ପାରା ଚାଷ କରି ବେଶ କିଛି ରୋଜଗାର କରୁଛନ୍ତି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ରେନ୍ଦୁଅ ଗ୍ରାମରେ।
କିଛି ରୋଜଗାରକ୍ଷମ କରିବ, ମୁଁ ନିଜେ ଚଳିବା ଅପେକ୍ଷା ମୋ ପରିବାର ବି ଚଳିବ, ମୋ ସ୍ୱାମୀକି ମୁଁ ସାହାଯ୍ୟ କରିବି, କାହା ପାଖରେ ହାତ ପତେଇବିନି। ଆଉ ଦ୍ୱିତୀୟତଃ କ'ଣ କହିଲ, ବଞ୍ଚିବାକୁ ହେଲେ ନିଜର ଦରକାର କ'ଣ କହିଲ, ଇନକମ୍ ଦରକାର। ଆମେ ତ ଚାକିରିଆ ନୁହଁ ନା, ଆମେ ସାଧାରଣ ଗୋଟେ ଗୃହିଣୀ। କିନ୍ତୁ ଗୃହିଣୀରୁ କେମିତି ଉନ୍ନତତର ହେବୁ, ସେଥିପାଇଁ ମୁଁ ନିଜେ ବି ଇଚ୍ଛା କଲି। କିଛି ପନିପରିବା ଚାଷ କଲି, କିଛି କୁକୁଡ଼ା ଚାଷ କଲି। କୁକୁଡ଼ା ପ୍ରଥମେ ଆଣିଲି 25ଟା କଲି। 4 ବର୍ଷ ତଳେ ଆମେ 25ଟା କୁକୁଡ଼ା ଆଣିଥିଲି। 25ଟାରୁ 75 ପକେଇଲୁ, 75ରୁ 400 ପକେଇଲୁ। ତାପରେ ଆସ୍ତେ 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 ଆମର କ'ଣ କଲା ନା, କୁକୁଡ଼ାରେ ବି କିଛି ଇନକମ୍ କଲୁ। ମାଛ ବି ଚାଷ କଲୁ। ମାଛରେ ବି ଏବେ ଅର୍ଗାନିକ୍ ମୁଁ ଚାଷ କରୁଛି ମାଛରେ।
ମନମୋହିନୀ ତାଙ୍କ ବାପାଙ୍କଠାରୁ ଚାଷ କାମ ଶିଖିଥିଲେ। ପରିବାର ଅବସ୍ଥା ସ୍ୱଚ୍ଛଳ କରିବାକୁ ମନେ ମନେ ସ୍ଥିର କଲେ। ଘର ନିକଟ ଜମିରେ ମିଶ୍ରିତ କୃଷି ସହ କୁକୁଡ଼ା, ମାଛ, ପାରା, ବତକ ଚାଷ କରିବାକୁ ନିଷ୍ପତ୍ତି ନେଲେ। ବର୍ଷକୁ ଲକ୍ଷାଧିକ ଟଙ୍କା ଏବେ ରୋଜଗାର କରୁଛନ୍ତି। 4 ଏକର ବିଶିଷ୍ଟ ପୋଖରୀରେ ମାଛ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ଏହା ବ୍ୟତୀତ 1 ଏକର ଜମିରେ ପନିପରିବା ମଧ୍ୟ ଚାଷ କରିଛନ୍ତି। ଏଭଳି ମିଶ୍ରିତ ଚାଷ କରିବା ଦ୍ୱାରା ଯଦି ଗୋଟିଏ ଚାଷରେ କ୍ଷତି ହୁଏ, ତାହା ଅନ୍ୟ ଚାଷରୁ ଭରଣା ହୋଇଯାଏ ବୋଲି କହିଛନ୍ତି। ଏସବୁ କାମରେ ପରିବାର ଲୋକେ ମଧ୍ୟ ସହଯୋଗ କରୁଛନ୍ତି। ମନମୋହିନୀ ବିଶ୍ୱାଳଙ୍କ ଏଭଳି ଉଦ୍ୟମ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ରେନ୍ଦୁଅ ଗ୍ରାମର ମନମୋହିନୀ ବିଶ୍ୱାଳ ନିଜ ବାରିରେ କରିଛନ୍ତି ବିଭିନ୍ନ ପ୍ରକାର ଚାଷ, ଯେପରିକି ମାଛ ଚାଷ ହେଉ, କୁକୁଡ଼ା, ବତକ, ବିଭିନ୍ନ ପ୍ରକାର ଚାଷ କରିବା ସହିତ ପାଳିଛନ୍ତି ମଧ୍ୟ ବିଭିନ୍ନ ପ୍ରକାରର ପାରା ପାଳିଛନ୍ତି। ନିଜେ ଘରର ରୋଜଗାରର କିଛି ଅଂଶ ସେ ମେଣ୍ଟାଉଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ମନମୋହିନୀ ବିଶ୍ୱାଳ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।